ପୁଣି ଖୋର୍ଦ୍ଧା ଜାଗୁଳାଇ ଠାରୁ ବିପୁଳ ପରିମାଣରେ ଗୋମାଂସ ଜବତ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମ ପଞ୍ଚାୟତର ଗୁଡୁମ ଜାଗୁଳାଇ ରାସ୍ତା ମଝିରେ ଗୋ ସେବକଙ୍କ ଦ୍ୱାରା ଗୋମାଂସ ଜବତ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହି ଗୋମାଂସ ପିପିଲିରୁ ଆସୁଥିଲା, କିନ୍ତୁ କୁଆଡ଼େ ଯାଉଥିଲା ତାହା ସ୍ପଷ୍ଟ ହୋଇନାହିଁ। ଗାଡ଼ି ଚାଳକ ଜାଗା ମୁଣ୍ଡରୁ ଫେରାର ଥିବାବେଳେ ଖୋର୍ଦ୍ଧା ସଦର ଥାନା ଗୋମାଂସଗୁଡ଼ିକୁ ଜବତ କରିଛି। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣ ପରିଚୟ ଦିଅନ୍ତୁ।
ମାନସ ପାଇକରାୟ।
କଣ କହିବେ, ଏ ଯୋଉ ଗୋ ବୋଝେଇ ଗୋମାଂସ ବୋଝେଇ ଗାଡି ଧରା ହେଇଛି, ସେ ବିଷୟରେ କଣ କହିବେ?
ଗୋ ମାଂସ ସବୁବେଳେ ଏମିତି ମାନେ ଧରା ଚାଲିଛି, ଯାହାକି କେହି ବି ମାନେ ଜଗା ରଖାଟା ସେମିତି ହେଇପାରୁନି, ଯାହାକି ସେମାନେ ପ୍ରତି ମୁହୂର୍ତ୍ତରେ ଖୁଲମ ଖୁଲା ଏସବୁ କରିଚାଲିଛନ୍ତି। ତାକୁ କେହି ବି ପ୍ରତିବାଦ ସେମିତି ବି ହେଇପାରୁନି। ଏଥି
ଏକ ସ୍ଥାନୀୟ ବାସିନ୍ଦା ହିସାବରେ କଣ କହିବେ, ଏଇ ଯୋଉ ଗୋମାଂସ ଜବତ ଚାଲିଛି, ସରକାର ଯୋଉ ପୁରା ଚୁପଚାପ ହେଇ ବସି ରହିଛନ୍ତି, ୟା ବିଷୟରେ କଣ କହିବେ?
ସରକାର ତ ମାନେ ଏ କଥାକୁ ପଦକ୍ଷେପ ସେମିତି ଭଲ ଭାବରେ ନେଇପାରୁନାହାନ୍ତି। ଯଦି ପଦକ୍ଷେପ ଭଲ ଭାବରେ ନଉଥାନ୍ତେ, ତାହେଲେ କିଛି ଏସବୁ ହେଇପାରୁନଥାନ୍ତା।
ଆପଣ ଭାବୁଛନ୍ତି ଗୋ ପାଇଁ ଯୋଉ ଆଇନ ବାହାରିବା ଦରକାର, ଏଇଟା ମାନେ ଗୋ ଚାଲାଣ ନ ହେଇପାରିବ, କିନ୍ତୁ ଗୋ ମାଂସ କେହି ଗୋ ମାତାଙ୍କୁ କେହି ହତ୍ୟା କରିପାରିବେନି, ଏହାର ଆଇନ ହେଲେ ଠିକ ହେବ ଭାବୁଛନ୍ତି?
ହଁ, ଆଇନଟା ଯଦି ଠିକ ରହିବ ତାହେଲେ ଏଇଟା ନିଶ୍ଚୟ ବନ୍ଦ ହେଇଯିବ, ଯାହାକି ବହୁତ ଭଲ ହବ। ଆଇନ ଯଦି କଡ଼ାକଡ଼ି ରହିବ, ଅଟୋମେଟିକାଲି ଏସବୁ ଜିନିଷ ବହୁତ ଭଲ ରହିବ।
ଆପଣ ପରିଚୟ ଦିଅନ୍ତୁ।
ଚିନ୍ମୟ କୁମାର ବେହେରା।
କଣ କହିବେ, ଆଜି କିପରି ଭାବରେ ଏଇ ଯୋଉ ଗୋରୁ ମାଂସ ଜବତ ଗାଡି କିଭଳି ଭାବେ ଜବତ କରିଥିଲେ?
ଗୋ ମାଫିଆଙ୍କୁ ବର୍ତ୍ତମାନ ଆଉ ପାରି ହବନି। ଗୋ ମାଫିଆ ବର୍ତ୍ତମାନ କିଛି ମାନୁନାହାନ୍ତି। ବର୍ତ୍ତମାନ ସେମାନେ ଗୋ ଚାଳନ ବେଲେ ବର୍ତ୍ତମାନ ଆମ ଗୋ ଭାଇ ଏଇଠି ଧରା ହେଲା। ବର୍ତ୍ତମାନ ଧାନ ଗୋରୁରୁ ବାହାରିଥିଲା ବୋଲି ଗାଡି ଶୁଣା ହଉଛି, ଏପଟ ଦେଇକି ଯାଉଥିଲା ଗଡ଼ମାନ୍ତିରେ ଦେଇକି ଗାଡି। ବର୍ତ୍ତମାନ ଆମର ଗୋ ସେବକ ଭାଇମାନେ ଏ ଗାଡି ଧରିଛନ୍ତି। ସେମିତି ବିପୁଳ ବିପୁଳ ପରିମାଣରେ ମାଂସ ଯାଉଛି।
କେତେ ପରିମାଣ?
ଯାହାହେଲେ ଚାରି ପାଞ୍ଚଟା ଗାଈକି ସେମାନେ ମାରିକି ବର୍ତ୍ତମାନ ଯାଉଛନ୍ତି। ଆମ ଦେହ ସହୁନି ବର୍ତ୍ତମାନ। ଆମେ ଅଧିକ ହବ ପଛେ କମିବାର ଚାନ୍ସ ନାହିଁ। ବର୍ତ୍ତମାନ ସରକାରଙ୍କୁ ଗୋଟେ କଥା, ପୁରା ବନ୍ଦ କରାଯାଉ। ଏସବୁ ଜିନିଷ ଚାଲିଲେ ହେଇପାରିବନି ବର୍ତ୍ତମାନ।
କଣ କହିବେ, ଯୋଉ ବଜରଙ୍ଗୀ ଦଳ ଏବଂ ଆପଣମାନେ ଗୋ ସେବକ ମାନେ ଲାଗିଲେ ଏଟା ବନ୍ଦ କରିପାରିବେ କି?
ନିଶ୍ଚିତ ବନ୍ଦ କରିବୁ। ସରକାର ଆମକୁ ହେଲ୍ପ କରିବା ଦରକାର। ପ୍ରଶାସନ ଆମକୁ ହେଲ୍ପ କଲେ ଆମେ ନିଶ୍ଚିତ ଏସବୁ ଜିନିଷ ବନ୍ଦ ହେଇଯିବ ଅଟୋମେଟିକ। ଗୋରକ୍ଷକ ଭାଇ, ବଜରଙ୍ଗ ଭାଇ ବର୍ତ୍ତମାନ ଯୋଉ ଭଳିଆ ବର୍ତ୍ତମାନ ହେଇଛନ୍ତି, ବର୍ତ୍ତମାନ ଟୋଟାଲ ବନ୍ଦ କରିବା ପାଇଁ ସମସ୍ତେ ଆମେ ବର୍ତ୍ତମାନ ଅଛୁ ଆଗକୁ ବାହାରିବା ପାଇଁ।
ଆପଣ ପରିଚୟ?
ରାଧାମୋହନ ପ୍ରଧାନ, ଗୋସେବକ।
ଏ କେମିତି କଣ ଠାବ ହେଲା, କୋଉଠୁ ଆସିଥିଲା ବୋଲି ଆପଣ ଭାବୁଛନ୍ତି?
ମାନେ ବାହାରିଛି ବୋଲି ଖବର ଆସୁଛି। ଏବେ ଖବର ଆସୁଛି ଯେ ଧାନଗରିରୁ ବାହାରିଛି ବୋଲି, ପିପିଲି ଧାନଗରିରୁ। ତାର ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ।
କୁଆଡେ ଯିବ ବୋଲି ଜାଣିଛନ୍ତି?
କୁଆଡ଼େ ଯିବ ବୋଲି କିଛି ନାହିଁ। ସେ ଡ୍ରାଇଭର ତ ଜଙ୍ଗଲକୁ ଦୌଡ଼ି ପଳେଇଛି।
କେତେ ପରିମାଣର ମାଲ?
ଗାଡ଼ି ବହୁତ ବହୁତ ଗୋମାତା କାଟାଇଛନ୍ତି। ପୁରା ଗୋଟେ ଗୋଟେ ଗୋମାତାଙ୍କୁ ଚାରି ପିସ୍ ଲେଖା କରିଛନ୍ତି।
ଆଚ୍ଛା।
ମାନେ ଦେଖନ୍ତୁ, ଏତେ ଦୁର୍ଭାଗ୍ୟ ଆମର, ଗୋମାତାଙ୍କୁ ବଞ୍ଚେଇ ପାରୁନାହିଁ। ରାସ୍ତାରେ ଖାଲି ଗୋମାତାଙ୍କ ମାଂସ ଦେଖିଲେ ଗାଡ଼ି ଅଟକଉଛେ। ଆଉ ମାଂସ କ'ଣ ହବ? ଇଏ ସମାଧି ଦିଆହବ। ଗୋମାତାଙ୍କୁ ତ ବଞ୍ଚେଇ ପାରୁନେ ଆମେ।
ସେ ଗାଡି ଚାଳକ ମାନେ ଫେରାର ହେଇଛନ୍ତି?
ହଁ, ଗାଡ଼ି ଚାଳକ ଏଇ ଜଙ୍ଗଲରେ ଗାଡ଼ି ଛାଡ଼ିକି ସେ ତିନି ଚାରି ରାଉଣ୍ଡ ବୁଲେଇଛି। ତାଙ୍କର ଗୋଟେ ଏସ୍କଟିଂ ବି ଥିଲା, ଗୋଟେ କାର୍ ବି ଥିଲା।
କେତେ ଜଣ ଥିଲେ?
ସେ ଜଣେ ଥିଲା ଏଇ ଗାଡ଼ିରେ। ଗୋଟେ କାର୍ ତାଙ୍କର ପାସିଂ ଥିଲା। ସେ ଗାଡ଼ିଟା ତିନି ରାଉଣ୍ଡ ବୁଲିଲା ହେଲା ପରେ ତା ପବ୍ଲିକ ଏଠୁ ପବ୍ଲିକଙ୍କ ସାମ୍ନାରୁ ସେ ଆଉ ଗାଡ଼ି ଖସି ପାରିଲାନି। ଏଠୁ ଗୋଟେ ଗାଡ଼ି ପଶିଗଲା, ଏଠୁ ଖସି ପାରିଲାନି। ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ, ଆଗ ପଛ ନମ୍ବର ପ୍ଲେଟ୍ ନାହିଁ।
ଆଚ୍ଛା, କେତେ ଜଣ ସେ ଥିଲେ ଭାବୁଛନ୍ତି?
ସେ ଏଥିରେ ଜଣେ ଥିଲେ, କିନ୍ତୁ ସେ କାରଟା ଯୋଉ ଥିଲା, ସେ କାରରେ କେତେ ଜଣ ଥିଲେ କହିପାରିବୁନି, କିନ୍ତୁ କାରଟା ତାଙ୍କର ଏସ୍କଟିଂ ଥିଲା।
ଗାଡ଼ିଟା କୁଆଡେ ଗଲା?
କାରଟା ଏଇ ସାଇଡରେ ଆଡ଼କୁ ଆଗକୁ ପଳେଇଲା।
ସିଏ ବି ସେଇ ପିପିଲି ଆଡୁ ଆସୁଥିଲା?
ଆସିଥିବ ନିଶ୍ଚିତ, କାହିଁକିନା କାରଟା ତିନି ଚାରି ରାଉଣ୍ଡ ବୁଲେଇଲା ନା, ଆଗ ପଛ ଆଗ ପଛ ହେଲା, ତାକୁ ଡାଉଟ୍ ହେଲା। ସେ କାରଟା ବି ଥିଲା।